ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ବନ୍ଧୁମାନେ, ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ ଦେଖନ୍ତୁ, ମୋର ଏଇ ମିଲି ଗଛଟା କେତେ ବଡ଼ ହେଇଗଲାଣି। କେତେ ଛୋଟ କଟିଂସ୍ ମୁଁ ଲଗେଇଥିଲି, ଏଥିରେ 2ଟା କଟିଂସ୍ ଲାଗିଛି। ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଗୋଟେ ଥର ତ ଫୁଲ ଫୁଟିକି ଗଲାଣି, ପୁଣି କଢ଼ ବି ଆସିଲାଣି। ବନ୍ଧୁ, ଆଜି ହେଉଛି ସ୍ପେଶାଲ, ଆଜି ଡୁଗୁର ଜନ୍ମଦିନ। ତ ଡୁଗୁ ଆଜି ଗଛ ଲଗେଇବ। ସବୁ ଜନ୍ମଦିନରେ, ଆମ ସମସ୍ତଙ୍କ ଜନ୍ମଦିନରେ ଆମେ କିଛି ନା କିଛି ଗଛ ଲଗେଇଥାଉ। ଆ ଭିତରେ ମୋର ବି ଜନ୍ମଦିନ ଯାଇସାରିଲାଣି, କିନ୍ତୁ ଏତେ ଜୋରରେ ବର୍ଷା ହେଉଥିଲା ତ ମୁଁ ବି କିଛି ଗଛ ଲଗେଇ ପାରିନଥିଲି। ତ ଆଜି ଡୁଗୁ ବି ଲଗେଇବ, ତା ସାଙ୍ଗରେ ମୁଁ ବି ଗଛ ଲଗେଇବି। ଦେଖନ୍ତୁ, ଏଇ ଯେଉଁ ମୋର କୋଚିଆ ଗଛ, ଗୋଟେ ଗଛ ଏଇଟା ପୁରା ମରିଗଲାଣି, ଆଉ ଗୋଟେଟା ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, କିଛି ଏମିତି କଟିଂସ୍ ମୁଁ ଲଗେଇଥିଲି, ଯେଉଁଟାକି ବହୁତ ଭଲ ଗ୍ରୋଥ୍ ଆସିଯାଇଛି। ବହୁତ ସାରା କଟିଂସ୍ ତ ଲଗେଇଥିଲି, ତା ଭିତରୁ କେଉଁ ଗଛଟା ଡୁଗୁ ଲଗେଇବ ଆଉ ମୁଁ ବି ଲଗେଇବି ଗଛ। ବନ୍ଧୁମାନେ, ଆପଣମାନଙ୍କ ଜନ୍ମଦିନମାନଙ୍କରେ ଆପଣ ଚାହେ ମାନେ କେକ୍ କାଟନ୍ତୁ, ମନ୍ଦିର ଯାଆନ୍ତୁ କି ମିଠା ବାଟନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଗଛଟିଏ ଲଗାନ୍ତୁ। ଯଦି ଆପଣଙ୍କର ଛାତ ଉପରେ ଚାହୁଁଛନ୍ତି ଲଗାଇବା ପାଇଁ, ଛାତ ଉପରେ, ବାଡ଼ିରେ, ବଗିଚାରେ, କି ଯଦି ନହେଲେ ଆପଣ ଯଦି ଚାହୁଁଛନ୍ତି କେଉଁଠି ରାସ୍ତା କଡ଼ରେ କି ମନ୍ଦିର ପାଖରେ କି ପାର୍କରେ, ସ୍କୁଲରେ, ତାହେଲେ ତ ବହୁତ ହିଁ ବଢ଼ିଆ। କିଛି ଯଦି ବାହାର ଜାଗାରେ ଆପଣ ଲଗେଇ ପାରୁନାହାନ୍ତି, ନିଜ ବାଡ଼ି ବଗିଚା ଛାତ ଉପରେ ଆପଣ ଲଗାନ୍ତୁ ଗଛଟିଏ। ମୁଁ ବାହାରେ ଲଗେଇ ପାରୁନାହିଁ, ତ ମୁଁ ଆମ ଛାତ ଉପରେ ହିଁ ମୁଁ ଲଗାଉଛି। ମାନେ ଏଇଟା ଛାତ ଉପରେ ଯେଉଁଗୁଡ଼ା ଲଗେଇକି ରଖିଛି, ଯଦି ବି ସେମିତି କେବେ ସମୟ ସୁବିଧା ଆସେ ତ ମୁଁ ବାହାରେ ବି ଲଗେଇବି। କିଛି ମାନେ ମୋର ଏ ଛାତ ଉପରେ ରହିଛି ଗଛ ନଷ୍ଟ ହେବାର ନାହିଁ, ମୁଁ ତା'ର ପ୍ରପର୍ କେୟାର ବି ନେଉଛି। ତ ଯଦି ସୁବିଧା କେବେ ମିଳେ ତ ମୁଁ ଲଗେଇବି। ଯଦି ଆପଣଙ୍କୁ ସୁବିଧା ମିଳୁଛି କେଉଁଠି ବାହାରେ ଗଛ ଲଗେଇବା ପାଇଁ, ତ ଲଗାନ୍ତୁ। ଦେଖନ୍ତୁ, ଏଇଟା ଗାଲେଡ଼ିଆର କଟିଂସଟା ମୁଁ ଏଇ ଦେଖନ୍ତୁ ଚେର ଆସିଯାଇଛି। ମୁଁ ଏଇଟା ଫାଷ୍ଟ ଟାଇମ୍ ମାନେ କଟିଂସ୍ ଲଗେଇଛି, ଦେଖୁଥିଲି ଏଇଟା ଲାଗୁଛି କି ନାହିଁ କଟିଂସ୍। ତ ତାର ବି ଦେଖିଲି ବହୁତ ସୁନ୍ଦର ଭାବରେ ଲାଗିଯାଉଛି କଟିଂସ୍। ଆଉ ଏଇଟା ୟେଲୋ କଲର୍ର ମୋର ଯେଉଁ ୟୁଫୋର୍ବିଆ ମିଲି ପଛରେ ଯେଉଁ କଟିଂସଟା ମୁଁ ଆଣିଥିଲି ସେଇଟା ତ ତାର ବି କଢ଼ ଆସିଗଲାଣି। ଆଉ ଲାଗୁଛି ମାନେ ଚେର ଆସିଯାଇଥିବ, ଏ ଗ୍ଲାସ୍ରେ ଜଣାପଡ଼ୁନି, କିନ୍ତୁ ଲାଗୁଛି ଗଛ ବଞ୍ଚି ଯାଇଛି, ସେ କଢ଼ ଆସିଲାଣି କେତେବେଳେ। କିନ୍ତୁ ଏବେ ମୁଁ ତାକୁ ଲଗେଇବିନି, ତାକୁ ଆଉ କିଛି ଦିନ ଟାଇମ୍ ଦେବି। ଏଠି ଦେଖନ୍ତୁ, ପଏନସେଟିଆର ବି କଟିଂସ୍ ଲଗେଇଥିଲି, 3-4ଟା ଲଗେଇଥିଲି, ଗୋଟିଏ ହିଁ ଅଛି, ଆଉ ବର୍ଷାରେ ନଷ୍ଟ ହୋଇଗଲା। ଆଉ 3ଟା 4ଟା ଲଗେଇଥିଲି। ମନ୍ଦାର ତ ଖୁବ୍ ସୁନ୍ଦର ଫୁଲ ଫୁଟୁଛି, ବର୍ଷାରେ ବି ବହୁତ ଫୁଲ ଫୁଟୁଛି, କିନ୍ତୁ ବିଶେଷ ମନ୍ଦାର ମୁଁ ରଖୁନି, ବର୍ଷାରେ ଖରାପ ହେଇଯାଉଛି ଫୁଲ, ତ ତୋଳିକି ପୂଜା କରିଦେଉଛି। କିନ୍ତୁ ବହୁତ ସାରା କଟିଂ ସବୁ ଲଗେଇଛି, ଯେଉଁଗୁଡ଼ାକି ଗ୍ରୋଥ୍ ତା'ର ଆସିଯାଇଛି। ଆଉ କିଛି ଚାରା ବି ମଞ୍ଜିରୁ ମୁଁ କିଛି ଫଳର ଚାରା ବି କରିଛି, ଯେଉଁଗୁଡ଼ା ଆମର ଡାଳିମ୍ବ, ଲେମ୍ବୁ ବି ଆସିଥିଲା ଆମର ଅଗଷ୍ଟ 15ରେ, ଲେମ୍ବୁ ବି ମିଳୁଥିଲା। ମୁଁ ଗୋଟେ ଲଗେଇଥିଲି, ଆଉ 2ଟା ବି ଅଛି, ଆଉ ଡାଳିମ୍ବର ବି ଅଛି। ତ ଡୁଗୁ କହୁଥିଲା କ'ଣ ନା ଫଳ ଗଛ କିଛି ଲଗେଇବ, ତ ଯେଉଁଟା ଲାଗିବ। ଦେଖନ୍ତୁ, ବର୍ଷା ବି ବହୁତ ଜୋରସେ ଆସିଲାଣି, ଲାଗୁଛି ଏବେ ଲଗେଇ ହେବନି। ଏଇ ବର୍ଷାଟା, ଏଇଟା ବାଦଲଟା ଚାଲିଗଲା ପରେ, ଏଇ ବର୍ଷାଟା ହେଇଗଲା ପରେ ତାପରେ ଚେଷ୍ଟା କରିବା। ତ କେତେ ଜୋରରେ ପୁରା ବର୍ଷା ଆସିଲାଣି। ଏମିତି ବାଦଲ ଚାଲୁଛି, ବର୍ଷା ଟିକେ ହେଇଯାଉଛି, ପୁଣି ତାପରେ ଖରା ହେଉଛି। ଦେଖନ୍ତୁ, ମନ୍ଦାର ଗଛରେ ମୁଁ କିଛି ବି ଫୁଲ ରଖିନି, ସବୁ ତୋଳିକି ନେଇଯାଉଛି, କାରଣ ବର୍ଷାରେ ନଷ୍ଟ ହେଇଯାଉଛି। ଠାକୁରଙ୍କ ପାଖରେ ପୂଜାରେ ଲାଗିଯିବ ତାଠୁ ଭଲ। କଢ଼ ଦେଖନ୍ତୁ, କଢ଼ ଦେଖିକି ଜାଣିପାରୁଥିବେ ଫୁଲ କେତେ ଫୁଟୁଛି। କେଉଁ ମନ୍ଦାର ଗଛରେ ଫୁଲ ନାହିଁ। ଆଉ ଅତିରିକ୍ତ ବର୍ଷାରେ ତା ଯେଉଁ କୁଣ୍ଡରେ ପାଣି ଜମିକି ରହୁଛି, ତ ପତ୍ର ୟେଲୋ ହେଇକି ଝଡ଼ି ଯାଉଛି।
ରୋଜ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୟେଲୋ କଲର୍ର। ଆମେ କିଏ ଭାବୁଥିବା କେଉଁଠିକି ଯିବା, ନର୍ସରୀ ଗଛ କିଣିକି ଆଣିବା, ଜନ୍ମଦିନରେ ଲଗାଇବା, ଏସବୁ କିଛି ନାହିଁ। ଆମେ ଯଦି ଚାହିଁବା ପାଖ ପଡ଼ୋଶୀଙ୍କ ଠାରୁ କଟିଙ୍ଗସ୍ ଆଣିକି ଲଗେଇ ପାରିବା, ନଚେତ୍ ରାସ୍ତା କଡ଼ରେ ବହୁତ ସାରା ଗଛ ସବୁ ଏବେ ଲାଗୁଛି, ତାର ବି କଟିଙ୍ଗସ୍ ଆଣିକି ଆମେ ଲଗେଇ ପାରିବା। କୌଣସି ପାର୍କରୁ ବି ଆମେ ଆଣିକି ଲଗେଇ ପାରିବା। ଏମିତି ତ ବହୁତ ଗଛ ଆମକୁ ମିଳିଯିବ। ମୁଁ ବି ଏମିତି ଅନେକ ଜାଗାରୁ ଅନେକ ଗଛ ଆଣିକି ଲଗେଇଛି। ସବୁ ଗଛ କିଣିଛି ସେମିତି କିଛି ମାନେ ନାହିଁ। ବହୁତ ଗଛ ଅଛି ଯେଉଁଟାକି ମୁଁ କଟିଂ ସେଠୁ ସେଠୁ ଆଣିକି ମୁଁ ଲଗେଇଛି। ଆମେ ଚେଷ୍ଟା କଲେ ପାରିବା, ସବୁ ହେବ। ଦେଖନ୍ତୁ, ମାନେ ଅପେକ୍ଷାର ଅନ୍ତ ଘଟିଛି ମୋର। ଏଇ ଯେଉଁ ଗଛ ୟେଲୋ କଲର୍ର ମୋର ଏକ୍ଜୋରା, ବହୁତ ଦିନ ହେଇଗଲାଣି ମୁଁ ଗଛ ଲଗେଇଲିଣି, ବର୍ଷେ ପାଖାପାଖି ହେଇଗଲାଣି। କଢ଼ ଆସୁନଥିଲା, ଫୁଲ ଆସୁନଥିଲା। ମୁଁ ବି କିଛି ଜଣଙ୍କୁ ପଚାରିଥିଲି, ସେମାନେ କହିଥିଲେ କି ଗଛ ବଡ଼ ହେଲା ପରେ ଆସିବ ଫୁଲ, କି ନହେଲେ ସେଥିରେ ବୋନମିଲ୍ ଦିଅନ୍ତୁ। ମୁଁ ବି ବହୁତ କିଛି ଟ୍ରାଏ କରିଛି। ଏଇଟା ଦେଖନ୍ତୁ, ଛୋଟ, କେତେ ଛୋଟ ଗଛରୁ ଏଥିରେ ଫୁଲ ଆସିଛି, ସେଟାରେ କିନ୍ତୁ ଆସିନଥିଲା। ଏବେ କଢ଼ ଆସିଗଲାଣି, ଯାହା ହଉ। ଏଇଟା ତାର କଟିଙ୍ଗସ୍ ଗୋଟେ ପିଙ୍କ କଲର୍ର, ପିଙ୍କ କଲର୍ ଏକ୍ଜୋରାର କଟିଙ୍ଗସ୍। ଆର ବି ଚେର ଆସିଯାଇଛି। କେତେ ଛୋଟ କଟିଙ୍ଗସ୍, ଆଉ ଟିକେ ବଡ଼ ହେଲେ ଏଥିରେ ଫୁଲ ଫୁଟିବ। ଚମ୍ପା ଗଛ ତ ଦେଖୁଛନ୍ତି, ବହୁତ ଫୁଲ ଫୁଟୁଛି। ଏଇ କଲର୍ ଦେଖନ୍ତୁ ଚମ୍ପାଟା କିନ୍ତୁ ଝଡ଼ି ଯାଉଛି। ମୁଁ ଭାବିଥିଲି ଏଇଟା ପୁରା ଖଇରିଆ କଲର୍ର ପୁରା ହେବ, କିନ୍ତୁ ନାଇଁ, ଏଇଟା ମିକ୍ସ କଲର୍ ଆସିଛି। ଠିକ୍ ଅଛି, ମୋ ପାଖରେ ତିନିଟା କଲର୍ ହେଇଗଲା ଚମ୍ପା, କାଠ ଚମ୍ପାର। ଏଇ ବର୍ଷା ପଡ଼ିବା ଆରମ୍ଭ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇ କୁଣ୍ଡରେ ପାଣି ଅଛି, ସେଥିରେ ଟୋପା ପଡ଼ୁଛି, ଆପଣ ଜାଣିପାରୁଥିବେ। ବର୍ଷା ହେବା ଷ୍ଟାର୍ଟ ହେଇଗଲା ଏବେ ତ, ଏବେ ଲଗେଇ ହେବନି ଗଛ। ବର୍ଷା ଛାଡ଼ିଲା ପରେ ତେଣିକି ଯାହା ହେବ। ସିଙ୍ଗୋନିୟମ୍ ଏଠି କଲାଞ୍ଚ ଏ ଭଲସେ ଚାଲିଛି। ଏଠି ଯେଉଁ ମନି ପ୍ଲାଣ୍ଟ ମୁଁ ଗୋଟେ ଲଗେଇ ଦେଇଛି, ଏଇଟା ବି ଚାଲିଛି ଠିକ୍ସେ। କେତେ ସୁନ୍ଦର ଗ୍ରୋଥ୍ ଆର ଆସିଯାଇଛି। ଆଜି ଆଉ ଆକୁ ବର୍ଷାରେ ରଖିବିନି, କାରଣ ବହୁତ ହିଁ ବର୍ଷା ଖାଇଲେଣି ଏ ଗଛ। ଏଇଠି ପାଣି ଦେଖନ୍ତୁ ମୁଁ କେମିତି ସେଭ୍ କରିକି ରଖୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଲା। ଏଇ ଦେଖନ୍ତୁ, ଏଇଟା ଯେଉଁ କସ୍ମସ୍ ପାଖରେ ସେ ଯେଉଁ ଫୁଲଟି ଫୁଟିଛି, ଏଇଟା କି ହିବିସ୍କସ୍ ସେଟା କହୁଛନ୍ତି ସେଟାକୁ। ବର୍ଷାରେ ଗଛ ଲଗେଇ ହେବନି ତ ଦୁଇ ଭାଇଙ୍କର ଚେସ୍ ଷ୍ଟାର୍ଟ ହେଇଗଲାଣି। ବର୍ଷା ଛାଡ଼ିଗଲା, ଡୁଗୁ ଗଛ ଲଗେଇବା ପାଇଁ ପଳେଇ ଆସିଲାଣି। ଦେଖନ୍ତୁ, ଚମ୍ପା ଉପରେ ବି ମୁଁ ନେଇ ଆସିଛି। ଆଉ ଏଇଟା ସବୁ ହାର୍ଡ଼ ପ୍ରୁନିଂ କରିଦେଇଥିଲି, ବୋଗନବିଲିଆର ସବୁ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ଏବେ ପୁଣି ନୂଆ ବ୍ରାଞ୍ଚ ଆସିକି ସେଥିରେ ବି ଫୁଲ ଆସିଲାଣି। ବାଇଗଣ ବି ପୁରା ହାର୍ଡ଼ ପ୍ରୁନିଂ କରିଦେଇଥିଲି, ପୁଣି ନୂଆ ବ୍ରାଞ୍ଚ ଆସିକି ପୁଣି ଏଥିରେ ଫଳ ଆସିଗଲାଣି। ଏଇଠି ଦୁଇ ତିନିଟା ମୋର ସଦାବିହାରୀ ଗଛ ଲଗେଇ ଦେଇଥିଲି, ଯେଉଁଥିରେ କି ଫୁଲ ଫୁଟୁଛି। ଏଇଟା ହେଉଛି ଦେଶୀ। କେତେ ସାରା ପୁଦିନା ଗଛ ହେଇଛି ଆମର, ଦେଖନ୍ତୁ କେତେ ପୁଦିନା ପୁରା ଭର୍ତ୍ତି ହେଇଛି, ଜଙ୍ଗଲ ଭଳିକା। ଏଥିରେ ଘାସ ଗଛ ବି ଭର୍ତ୍ତି ହେଇଯାଇଛି, ତ ଜଣା ପଡ଼ୁନି। ବହୁତ ପୁଦିନା ଗଛ ହେଇଛି। ପୁଦିନାଟା ପେଟ ପାଇଁ ବହୁତ ଭଲ। ମୁଁ ମଝିରେ ମଝିରେ ବହୁତ ସାରା ପୁଦିନା ନେଇକି ତାକୁ ପରାଠା ଅଟାରେ ପକାଇକି ପରାଠା ବନେଇକି ଆମେ ଖାଉ। ଦେଖନ୍ତୁ, ଡୁଗୁ ଡାଳିମ୍ବ ଗଛ ଲଗାଇବା ପାଇଁ ଚଏସ୍ କଲା, ତ ଡାଳିମ୍ବ ଗଛ ଆଣିକି ଲଗାଉଛି ଏବେ ଏ ଗ୍ରୋ ବ୍ୟାଗ୍ରେ। ଦେଖନ୍ତୁ କେତେ ସବୁ ବାଇଗଣ ହେଇଛି ଦେଖନ୍ତୁ। ଆଉ ସଁବାଳା ମୁଁ ଦେଖ ଆଜି ଦେଖିନଥିଲି। ମୁଁ ଏଇ ଉପର ଛାତ ଉପରକୁ ଏତେଟା ତ ଆସୁନି, 4-5 ଦିନ ହେଲାଣି ଆସିନଥିଲି ବୋଧେ। ଆଜି ଦେଖନ୍ତୁ ଆସିଲା ବେଳକୁ ଏତେ ଏତେ ସଁବାଳୁଆ ଭର୍ତ୍ତି ହେଇଯାଇଛି ଶିମ୍ବ ଗଛରେ, ଗୋଟେ ବି ପତ୍ର ନାହିଁ, ପୁରା ସବୁ ପତ୍ର ଖାଇଗଲେଣି। ଦେଖନ୍ତୁ ବହୁତ ସାରା ସଁବାଳୁଆ ଭର୍ତ୍ତି ହେଇଛନ୍ତି, ଦେଖନ୍ତୁ ଏଟା ଦେଖାହେଉଛି ତ। ଏବେ ଡୁଗୁ ଲଗେଇ ଦେଇକି ଗଛ ପଳେଇଲାଣି। ତ ମୁଁ ତାକୁ, ବର୍ଷା ତ ହେଉଛି ମଝିରେ ମଝିରେ, ମୁଁ ତାକୁ ପାଣି ଦେଇନି।
ମୁଁ ଥିବା ଭିତରେ ବର୍ଷା ହେବ ତ ପାଣି ଦେବାକୁ ପଡ଼ିବନି, ନଚେତ୍ ଟିକେ ପାଣି ଦେଇ ଦେଇକି ଯିବି। ଦେଖନ୍ତୁ, ଅଁଳା ଗଛ କେତେ ବଢ଼ିଆ ଗ୍ରୋଥ୍ ଆସିଗଲାଣି। ମୁଁ ଏଇ ଟଗର ଗଛଟା ଚଏସ୍ କରିଛି। ଏଇଟା ହେଉଛି ଗୋଟେ ପ୍ରକାରର ହାଇବ୍ରିଡ଼ର ଟଗର, ସିଙ୍ଗିଲ୍ ପେଟେଲ୍ କିନ୍ତୁ ହାଇବ୍ରିଡ଼। ଏଟାକୁ ଦେଖନ୍ତୁ, ବଟଲରେ ତା'ର ଲଗେଇ ଦେଇଥିଲି ତ କଟିଙ୍ଗସଟା, ବୋଟଲଟାକୁ ମୋତେ କାଟିକି ବାହାର କରିବାକୁ ପଡ଼ିଲା। କାଟିକି ବାହାର କରିକି ମୁଁ ଏବେ ଏଥିରେ ଲଗେଇବି ଏଇ ବାଲ୍ଟିରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚେର ଆସିଯାଇଛି। ଏ ବାଲ୍ଟିରେ ଆଗରୁ ଗଛ ଲାଗିଥିଲା ତ ଏବେ ଫାଙ୍କା ଥିଲା, ସେଇଥିରେ ଲଗେଇଦେବି। ଆଉ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣ ଏମିତି ଅନେକ ଗଛ ଲଗାନ୍ତୁ।